ଭାରତର ମିସାଇଲ ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ଶତ୍ରୁ ରାଷ୍ଟ୍ରର ନିଦ ହଜାଇ ଦେଇଛି। ପାକିସ୍ତାନ ଆଖିରେ ଆଉ ନିଦ ନାହିଁ ଏବଂ ସିଧାସଳଖ ଅନ୍ତରାଷ୍ଟ୍ରୀୟ ସମୁଦାୟକୁ ଅଧିକ ଋଣ ମାଗୁଛି ପାକିସ୍ତାନ। ତା ଭିତରେ ବଡ଼ ଖବର ଆସୁଛି ରୋହିତ ଶର୍ମାଙ୍କ ପ୍ରତିକ୍ରିୟାରୁ। ଆଇପିଏଲ୍ ସ୍ଥଗିତ ନେଇକି ରୋହିତ ଶର୍ମା ପ୍ରତିକ୍ରିୟା ରଖିଛନ୍ତି ଯେ ଭାରତୀୟ ସେନାକୁ ନେଇ ପ୍ରତ୍ୟେକ ମୁହୂର୍ତ୍ତରେ ଗର୍ବିତ, ପ୍ରଶିକ୍ଷଣରେ ଦିଆଯାଉଥିବା ନିଷ୍ପତ୍ତି ଗର୍ବିତ କରୁଛି। ମିଛ ଖବର ପ୍ରସାରଣରୁ ସମସ୍ତେ ବିରତ ରହିବା ଉଚିତ ବୋଲି ରୋହିତ ଶର୍ମା କହିଛନ୍ତି। ଆଇପିଏଲ୍ ବର୍ତ୍ତମାନ ଅଧାରୁ ବନ୍ଦ କରାଯାଇଛି ଏବଂ ସମସ୍ତଙ୍କୁ ସୁରକ୍ଷିତ ରହିବାକୁ ରୋହିତ ଦେଇଛନ୍ତି ପରାମର୍ଶ। ରୋହିତ ଶର୍ମା ଆଇପିଏଲ୍ ସ୍ଥଗିତ ପରେ ପ୍ରତିକ୍ରିୟା ରଖିଛନ୍ତି। ଭାରତୀୟ ସେନାକୁ ନେଇ ପ୍ରତ୍ୟେକ ମୁହୂର୍ତ୍ତରେ ଗର୍ବିତ ଅନୁଭବ କରୁଥିବା କହିଛନ୍ତି। ପ୍ରତି କ୍ଷଣରେ ନିଆଯାଉଥିବା ନିଷ୍ପତ୍ତି ତାଙ୍କୁ ଗର୍ବିତ କରୁଛି। ମିଛ ଖବର ପ୍ରସାରଣରୁ ସମସ୍ତେ ବିରତ ରହିବା ଉଚିତ ବୋଲି ରୋହିତ ଶର୍ମା କହିଛନ୍ତି ଏବଂ ତା ସହିତ ସମସ୍ତଙ୍କୁ ସୁରକ୍ଷିତ ରହିବାକୁ ବି ରୋହିତ ପରାମର୍ଶ ଦେଇଛନ୍ତି। ଆଉ 16ଟି ମ୍ୟାଚ୍ ବାକି ଅଛି, ଆଇପିଏଲ୍ ସ୍ଥଗିତ ରଖାଯାଇଛି। ଏମିତି ଯୁଦ୍ଧ ସ୍ଥିତିକୁ ନଜରରେ ରଖି ଆଇପିଏଲ୍କୁ ସ୍ଥଗିତ ରଖାଯାଇଛି। ଯେହେତୁ ବିଦେଶୀ ଖେଳାଳିମାନେ ଆସୁଛନ୍ତି, ଆମ ଦେଶରେ ସୁରକ୍ଷିତ ବାତାବରଣ ସେମାନଙ୍କୁ ଯଦି ନ ମିଳିଲା ତାହେଲେ କିଛି ସମସ୍ୟା ସାମ୍ନାକୁ ଆସିପାରେ। ସେଥିପାଇଁ ସେମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ସେଥିପାଇଁ ଏମିତି ଗୋଟେ ନିଷ୍ପତ୍ତି ନିଆଯାଇଛି। ଆଇପିଏଲ୍କୁ ଅଧାରୁ ସ୍ଥଗିତ ରଖାଯାଇଛି ଏବଂ ପ୍ରତିକ୍ଷଣରେ ନିଆଯାଉଥିବା ନିଷ୍ପତ୍ତି ତାଙ୍କୁ ଗର୍ବ ଅନୁଭବ କରୁଥିବା କ୍ୟାପ୍ଟେନ୍ ରୋହିତ ଶର୍ମା କହିଛନ୍ତି। ଏକଥା ବି ଅପିଲ କରିଛନ୍ତି କି ମିଛ ଖବର ପ୍ରସାରଣରୁ ସମସ୍ତେ ବିରତ ରୁହନ୍ତୁ, ସମସ୍ତଙ୍କୁ ସୁରକ୍ଷିତ ରହିବାକୁ ବି ରୋହିତ ପରାମର୍ଶ ଦେଇଛନ୍ତି। ଯେମିତି ଭାବରେ ବର୍ତ୍ତମାନ ଅପଡେଟ୍ ଗୋଟିଏ ପରେ ଗୋଟିଏ ଆସୁଛି, ପ୍ରତିକ୍ଷଣରେ କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ପ୍ରତ୍ୟେକ ବିଭାଗ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯାଉଛି, ଦେଶର ସୁରକ୍ଷାକୁ ସମସ୍ତେ ଯେମିତି ପ୍ରାଥମିକତା ଦେଉଛନ୍ତି, ସେ ସବୁକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ରୋହିତ ଶର୍ମା ଏବଂ ତା ସହିତ ଅପିଲ କରିଛନ୍ତି ସମସ୍ତଙ୍କୁ ସୁରକ୍ଷିତ ରହିବାକୁ ଏବଂ ତା ସହିତ ପରାମର୍ଶ ବି ଦେଇଛନ୍ତି କି ସମସ୍ତେ ମିଛ ଖବର ପ୍ରସାରଣରୁ ନିଜକୁ ଦୂରେଇ ରଖିବେ। ଆଇପିଏଲ୍ ସ୍ଥଗିତ ପରେ ରୋହିତ ଶର୍ମାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ଆଇପିଏଲ୍ରେ ଆଉ 16ଟି ମ୍ୟାଚ୍ ଥିଲା, କିନ୍ତୁ ତା ପୂର୍ବରୁ ଆଇପିଏଲ୍କୁ ଅଧାରୁ ବନ୍ଦ କରାଯାଇଛି। ବର୍ତ୍ତମାନର ସିଚୁଏସନକୁ ଦେଖି, ବର୍ତ୍ତମାନର ଯୁଦ୍ଧ ସ୍ଥିତିକୁ ଦେଖି, ଯେହେତୁ ବିଦେଶୀ ଖେଳାଳିମାନେ ଆମ ଦେଶକୁ ଆସିବେ ଏବଂ ସେଠାରେ ବିଭିନ୍ନ ଆଇପିଏଲ୍ ମ୍ୟାଚ୍ର ଆୟୋଜନ କରାଯିବ ଏବଂ ଏକକାଳୀନ ଗୋଟିଏ ଷ୍ଟାଡିୟମରେ ବି ହଜାର ହଜାର ଦର୍ଶକ ସେଠାରେ ଆଭେଲେବୁଲ ରହିବେ, ସେଥିପାଇଁ କୌଣସି ପ୍ରକାର ସମସ୍ୟା କିମ୍ବା କୌଣସି ପ୍ରକାର ସେମିତି ପ୍ରତିକୂଳ ପରିସ୍ଥିତି ଯେମିତି ସାମ୍ନାକୁ ନ ଆସେ, ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଆଇପିଏଲ୍କୁ ଅଧାରୁ ସ୍ଥଗିତ ରଖାଯାଇଛି ଏବଂ ତାକୁ ନେଇ ଅପିଲ କରିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା।
ବିଲକୁଲ, କାରଣ ବର୍ତ୍ତମାନର ସମୟ ହେଉଛି ବନ୍ଦିତା ଏକଜୁଟ ହେବାର ସମୟ ଏବଂ ବର୍ତ୍ତମାନର ସମୟ ହେଉଛି ସମସ୍ତେ କିଭଳି ଭାରତୀୟ ସେନାକୁ ସାହସ ଦେବା, କାରଣ ବର୍ତ୍ତମାନ ସମୟରେ ଯୁଦ୍ଧ ସ୍ଥିତି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ସମସ୍ତ ଗତି କରୁଛନ୍ତି ଆଉ ଭାରତ ବର୍ତ୍ତମାନ ଶତ୍ରୁ ପକ୍ଷକୁ ଜବାବ ଦେଉଛି। ଏବଂ ଏହି ଖବରକୁ ନେଇ ଯଦି ଅପଡେଟ୍ ନେବା ତାହେଲେ ଆମ ସହିତ ଅଛନ୍ତି ଆମ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ। ବିଭୁ, ଯେତେବେଳେ ଆଇପିଏଲ୍ କୁ ସ୍ଥଗିତ ରଖାଗଲା, ଗତକାଲି ନିଷ୍ପତ୍ତି ନିଆଗଲା ଏବଂ ଯେତେବେଳେ ଅଧିନାୟକ ରୋହିତ ଶର୍ମା ପ୍ରତିକ୍ରିୟା ରଖିଛନ୍ତି ଆଉ ବର୍ତ୍ତମାନର ସମୟରେ ଭାରତ ସହିତ ଅଛନ୍ତି, ଭାରତର ପ୍ରତି ନିଷ୍ପତ୍ତିକୁ ସେ ସ୍ୱାଗତ କରୁଛନ୍ତି, ଗର୍ବିତ ଅନୁଭବ କରୁଛନ୍ତି, ଇଏ ତ ଆମେ କହିପାରିବା ପ୍ରତିଟି ଭାରତୀୟଙ୍କର ମନର କଥା ମଧ୍ୟ ରୋହିତ ଶର୍ମା କହିଛନ୍ତି।
ନିଶ୍ଚିତ ରୋହିତ ଶର୍ମା ହେଉଛନ୍ତି କୋଟି କୋଟି ଭାରତୀୟ କ୍ରିକେଟ ଫ୍ୟାନଙ୍କ ଯେହେତୁ ଆଇଡଲ, ତେଣୁ ସେ ଯୋଉ କଥା କହୁଛନ୍ତି ତାହା ଗୋଟେ ବହୁତ ବଡ ମେସେଜ ଯିବ। ସେ ବହୁତ ଭଲ କଥା ଟିକେ କହିଛନ୍ତି ଯେ ଆଇପିଏଲ କୁ ସ୍ଥଗିତ ରଖାଯିବା ନିଷ୍ପତ୍ତି ମଧ୍ୟ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଆଉ ଏ ପରିପ୍ରେକ୍ଷୀରେ ସେ କହୁଛନ୍ତି ଯେ ଯେହେତୁ ଚାଲିଛି ଆଉ ଭାରତୀୟ ସେନାମାନେ ତାଙ୍କ ବୀରତ୍ୱ ଦେଖାଉଛନ୍ତି, ଦେଶକୁ ଶତ୍ରୁପକ୍ଷର ଆକ୍ରମଣରୁ ରକ୍ଷା କରୁଛନ୍ତି, ତେଣୁ ପ୍ରତିଟି ଭାରତୀୟ ମାନେ ସେନାକୁ ନେଇ ଗର୍ବ କରିବା କଥା। ଆଉ ସେ ମଧ୍ୟ ନିଜେ ଗର୍ବିତ ବୋଲି ଅନୁଭବ କରୁଛନ୍ତି ଆଉ ମେସେଜ ଦଉଛନ୍ତି ଯେ ଯେକୌଣସି ମିଛ ଖବର ଯୋଉ ପ୍ରସାରଣ ହଉଛି ଭାରତ ସପକ୍ଷରେ, ପାକିସ୍ତାନ ବିପକ୍ଷରେ, ଏସବୁ ବିରତ ରୁହନ୍ତୁ ଆଉ ସରକାର ଯୋଉ ସବୁ ନିଷ୍ପତ୍ତି ନେଉଛନ୍ତି ତାକୁ ଗ୍ରହଣ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ବହୁତ ବଡ ମେସେଜ ଗୋଟେ ଦେଇଛନ୍ତି। ତେଣୁ ଯେହେତୁ ସିଏ ଗୋଟେ ଷ୍ଟାର କ୍ରିକେଟର, ଗୋଟେ ଆଇକନ କ୍ରିକେଟ ପ୍ଲେୟାର, ତେଣୁ ତାଙ୍କ ମେସେଜକୁ ନିହାତି ପକ୍ଷେ ଗୋଟେ ବହୁତ ବଡ ପେନିଟ୍ରେଟ କରିବ ବଡ ମାସକୁ। ସେଥିପାଇଁ ରୋହିତ ଶର୍ମାଙ୍କ ଏଇ ସନ୍ଦେଶକୁ ବର୍ତ୍ତମାନ ସମୟରେ ବହୁତ ଗୁରୁତ୍ୱର ସହ ବିଚାର କରାଯାଉଛି। ଆ ଭିତରେ ଏକ ବହୁତ ବଡ ଖବର ମଧ୍ୟ ଆସୁଛି। ଆମେ ଯୋଉ ଆଜି ଯୋଉ ଘୋଷଣା ହେଲା ବିସିସିଆଇ ଫ୍ରାଞ୍ଚାଇଜ ମିଟିଂରେ ଯେ ଆଇପିଏଲ ସ୍ଥଗିତ ରହିଛି, ଆଇପିଏଲ ଗୋଟିଏ ସପ୍ତାହ ପରେ ମଧ୍ୟ ପୁଣି ଖେଳାଯିବା ପାଇଁ ଉଦ୍ୟମ ଆରମ୍ଭ କରାଯିବ ବୋଲି ଗୋଟେ ପ୍ରଥମେ ଗୋଟେ ସୂଚନା ଆସୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 7 ଦିନ ପାଇଁ ଆଇପିଏଲ ସ୍ଥଗିତ ରଖାଯାଇଛି। 7 ଦିନ ପରେ ସ୍ଥିତି ଦେଖାଯିବ, ସମୀକ୍ଷା କରାଯିବ, ଭାରତ ପାକିସ୍ତାନ ଉତ୍ତେଜନା କୋଉ ମୋଡ଼ରେ ପହଞ୍ଚିଛି। ଯଦି ସ୍ଥିତି ସ୍ୱାଭାବିକ ହୋଇଥାଏ ତେବେ ବିସିସିଆଇ ଏବଂ
ଏ ସମୟ ସମସ୍ତେ ଏକଜୁଟ ହେବାର ବେଳ, ଯେମିତି ବିଭୁ ପ୍ରସାଦ ଆପଣ କହୁଥିଲେ, ସମସ୍ତେ ଏକଜୁଟ ହେବାର ବେଳ ଏବଂ ପୂର୍ବରୁ ସର୍ବଦଳୀୟ ବୈଠକରେ ସେ ଏକଜୁଟତା ଆମେ ନେତାମାନଙ୍କ ଭିତରେ ଦେଖିବାକୁ ପାଇଛେ। ବର୍ତ୍ତମାନ ପୁରା ଦେଶ ଏକାଠି ହୋଇ ଏମିତି ଗୋଟେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଛି, ଯୁଦ୍ଧ ସ୍ଥିତିର ସାମ୍ନା କରୁଛି। ତା ଭିତରେ ଯେତେବେଳେ ବିଦେଶୀ ଖେଳାଳିମାନେ ଆମ ଦେଶକୁ ଆସିବେ, ଗୋଟିଏ ଷ୍ଟାଡିୟମରେ ଏକକାଳୀନ ହଜାର ହଜାର ଦର୍ଶକ ଏକତ୍ରିତ ହେବେ, ଯଦି ସେମିତି କୌଣସି ସମସ୍ୟା ସାମ୍ନାକୁ ଆସିଲା ତାହେଲେ ଭାରତ ପାଇଁ ବି ସମସ୍ୟା ସୃଷ୍ଟି କରିପାରେ। ତାକୁ ନଜର ରଖି ଏମିତି ଗୋଟେ ସ୍ଥିତିକୁ ନିୟନ୍ତ୍ରଣ ରଖାଯାଇଛି, ଆଇପିଏଲ୍କୁ ସ୍ଥଗିତ ରଖାଯାଇଛି। ଏବଂ ତା ଭିତରେ ରୋହିତ ଶର୍ମାଙ୍କର ଆଉ ଗୋଟେ ବି ରିଆକ୍ସନ ଆମେ ଦେଖୁଥିଲେ, ଯେ ସିଏ ଗୋଟେ କଥା କହୁଛନ୍ତି କି ମିଥ୍ୟା ଖବର ପ୍ରସାରଣରୁ ଦୂରେଇ ରୁହନ୍ତୁ ଏବଂ ଲୋକମାନଙ୍କୁ ସଚେତନ ହେବା ପାଇଁ ବି ଅପିଲ କରୁଛନ୍ତି।
ନିଶ୍ଚିତ, ରୋହିତ ଶର୍ମାଙ୍କ ପ୍ରତିଟି ସନ୍ଦେଶର ବହୁତ ମୂଲ୍ୟ ଅଛି। ବର୍ତ୍ତମାନ ସମୟରେ ଯୋଉ କଥା କହୁଥିଲେ, ପୁରା ଦେଶ ଏକଜୁଟ ହେଇ ଲଢୁଛି, ପୁରା ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଛି। ଯୁଦ୍ଧ ଭଳି ପରିସ୍ଥିତି ଯେତେବେଳେ ଉଠୁଛି, ତେଣୁ ସମସ୍ତଙ୍କ ମନରେ ନିହାତି ପକ୍ଷେ ଗୋଟେ ଆଶା ଆଶଙ୍କା ରହୁଛି, ଭୟର ଗୋଟେ ବାତାବରଣ ସୃଷ୍ଟି ହେଉଛି ଯେ ପ୍ରକୃତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଆଗକୁ କଣ ହେବ? ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ଯଦି ବଢି ରୁହେ, ତେବେ ଏହା କୌଣସି ଦେଶ ପାଇଁ ଶୁଭଙ୍କର ନୁହେଁ। ପାକିସ୍ତାନ ପଟୁ ଘନ ଘନ ଆକ୍ରମଣ ହେବ, କ୍ଷୟକ୍ଷତି ହେବ, ଯୁଦ୍ଧ ହେଲେ କୌଣସି ସମୟରେ କାହା ପାଇଁ ମଧ୍ୟ ଶୁଭଙ୍କର ନୁହେଁ। ତେଣୁ ବର୍ତ୍ତମାନ ସମୟରେ ଭାରତ କିନ୍ତୁ ଭାରତୀୟ ସେନାମାନେ ଯୋଉ ପ୍ରକାର ପ୍ରତିହତ କରୁଛନ୍ତି, ଆମେ ଦେଖୁଛେ ବନ୍ଦିତା, ଖବର ଲଗାତାର ଆମେ ପରିବେଷଣ କରୁଛେ ଯେ ଭାରତ ପକ୍ଷରୁ ପାକିସ୍ତାନର କୌଣସି ସାଧାରଣ ନାଗରିକଙ୍କ ଉପରେ ଟାର୍ଗେଟ କରାଯାଇ ନାହିଁ, ଆକ୍ରମଣ ହେଇପାରୁନି। ଭାରତ ଯାହା ବି ଆକ୍ରମଣ କରିଛି, କେବଳ ଆତଙ୍କବାଦୀ ଆଡ୍ଡା ଉପରେ କରିଛି। ଏଇଟା ତାର ଗୋଟେ ସ୍ପଷ୍ଟ ପ୍ରମାଣ। କିନ୍ତୁ ପାକିସ୍ତାନ ପକ୍ଷରୁ ଯୋଉ ଆଖିବୁଜା ଆକ୍ରମଣ କର, ତାକୁ ହିଁ ଗୋଟେ ନିନ୍ଦା କରାଯିବା କଥା, ଯାହା ରୋହିତ ଶର୍ମାଙ୍କର ଦେଖାଇଛନ୍ତି ବନ୍ଦିତା।
ବିଲକୁଲ, ରୋହିତ ଶର୍ମାଙ୍କର ଏଇ ଯୋଉ କଥା, ନିହାତି ଭାବରେ ଭାରତର କ୍ୟାପ୍ଟେନ ହିସାବରେ ତାଙ୍କର ଯେମିତି ଲୋକପ୍ରିୟତା ଅଛି ଆମ ଦେଶରେ, ଅନ୍ୟ ଦେଶରେ ମଧ୍ୟ, ଏବଂ ପ୍ରତ୍ୟେକ ଭାରତୀୟଙ୍କ ମନକୁ ଛୁଇଁଲା ଭଳିଆ କଥା। ବର୍ତ୍ତମାନ ଗୋଟେ ଏମିତି ସ୍ଥିତି ଯେଉଁ ସମୟରେ ଆମକୁ ପରସ୍ପର ସହ ଏକଜୁଟ ହୋଇକି ଆଗକୁ ବଢିବାର ଅଛି, ସମସ୍ତେ।